ସମୁଦ୍ରର ଅସାମାନ୍ୟ ଏବଂ ଦୁର୍ବାର ଜୁଆର ଓ ଢେଉକୁ ସହ୍ୟ କରିବା ଶିଖି ନେଇଥିଲେ। ନୃତ୍ୟର ଶେଷ ପର୍ଯ୍ୟାୟରେ ସାଗର ଓ ଗଙ୍ଗାଙ୍କର ମିଳନ ଏକ ମିଠା ଅନୁଭୂତି ଦେଇଛି। ଏହି କାଳ୍ପନିକ କଥାବସ୍ତୁକୁ ଛଉ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ପାଇଁ ଯାଉଛନ୍ତି ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିରର ଶିଶୁ କଳାକାରମାନେ ବୈଭବ ରଣା ଓ ଭାଗ୍ୟଶ୍ରୀ ରାଉତ। ଦକ୍ଷିଣ ସାହି ଛଉ ନୃତ୍ୟ ମନ୍ଦିର ହେଉଛି ଜିଲ୍ଲା ପ୍ରଶାସନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏ ବର୍ଷ ଚୈତ୍ର ପର୍ବ 2022ରେ ବୈଭବ ରଣା ଏହି ନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ ଜିଲ୍ଲାପାଳଙ୍କଠାରୁ। ଆସନ୍ତୁ ଉପଭୋଗ କରିବା ଗଙ୍ଗା ସାଗର।